ସୋ ହେ ଗାଇଜ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଇତୁ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିଲ୍ ବୋଲି ଓଡ଼ିଆ ଝିଅ ଇତୁ। ଟି ଟି ଟି। ଆପଣମାନେ ଭାବୁଥିବେ ମୁଁ ଏତେ ରେଡ଼ି ଫେଡ଼ି ହେଇକି କ'ଣ ପାଇଁ ବସିଛି, କୁଆଡ଼େ ଯିବି କି? ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ମୁଁ ରେଡ଼ି ସେଠି ଏଥିପାଇଁ ହେଇଛି କାହିଁକିନା ଆଜି ହେଉଛି ସଫିର ବର୍ଥଡ଼େ। ତ ତା ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଆମେ ସବୁ ଯିବୁ ଫ୍ରେଣ୍ଡସ୍ ମାନେ ଗୋଟେ ରେଷ୍ଟୁରାଣ୍ଟକୁ। ସେଇଠି ସେ ସେଲିବ୍ରେଟ୍ କରିବ, ଆମେ ସେଠିକି ଯିବୁ, ସେଲିବ୍ରେଟ୍ କରିବୁ। ମୁଁ ଏବେ ୱେଟ୍ କରିଛି ମୋ ଫ୍ରେଣ୍ଡ ଆସିବ ମୋତେ ନେବା ପାଇଁ। ଦେଖାଯାଉ। ତା ଭିତରେ ଆପଣମାନେ ଦେଖିଦିଅନ୍ତୁ ମୁଁ ତାକୁ ସରପ୍ରାଇଜ୍ କେମିତି କରିଛି। ସେ ବିଲକୁଲ ବି ଜାଣିନଥିଲେ ଯେ ମୁଁ ଘରକୁ ଆସିଛି। ହେଇଥିବେ, ଏକ୍ସପେକ୍ଟ ବି କରିନଥିଲେ କି ମୁଁ ଆସିବି ବର୍ଥଡ଼େ। ମୁଁ ତ କେଉଁ ବି ବର୍ଥଡ଼େରେ ରହିପାରେନି ପ୍ରେଜେଣ୍ଟ। ତ ତାକୁ ମୋର ଏଇ ଗିଫ୍ଟ ସରପ୍ରାଇଜ୍ ବହୁତ ବଢ଼ିଆ ଲାଗିଛି। ଆପଣମାନେ ଦେଖିଦିଅନ୍ତୁ। ତା ଭିତରେ, ସେ ଆସିବା ଭିତରେ ଆପଣମାନେ ଆଜି ସକାଳର ଭିଡ଼ିଓ, ସିଏ କେମିତି ତାର ରିଆକ୍ସନ୍ ଥିଲା, ତାଙ୍କ ଘରେ ମୁଁ ତା ପାଇଁ କ'ଣ କ'ଣ ସବୁ ନେଇଥିଲି ଗିଫ୍ଟ, ତା ଫେଭରେଟ୍ ପସନ୍ଦ ଆସିଛି କି ନାହିଁ, ଚାଲ ଦେଖିବା। Let's go.
ହଁ, କୁରକୁରି। ଏଇଟା କଣ ଗୋଟେ ମୋ ପାଇଁ ଗିଫ୍ଟ ଆସିଛି। ଫୋନ୍ କରିକିନା ମୁଁ ଦିଦି ଘରକୁ ଯାଉଛି ଆଜି, ଆଉ ଆସିବିନି। 29ରେ ମୁଁ ରାଉରକେଲା ଆସିବି।
କେମିତି ଲାଗିଲା ସରପ୍ରାଇଜଟା? କେମିତି ଲାଗିଲା?
ପଚାରିବୁ, ଲଭଲିକୁ, ମୁଁ କଣ କହୁଥିଲି?
ମମି ଦେଖ, ମୁଁ କାଲି ଆସିକି କହିଛି।
ଏଇ ତ।
କେମିତି ହେଇଛନ୍ତି ଆଣ୍ଟି?
ଭଲ।
ନେ ତତେ ଏଇଟା ଜଷ୍ଟ ଫର୍ମାଲିଟି, ମୁଁ ବାବୁକୁ
ମୁଁ ଖାଇବି, ସିଏ ହିଁ ଖାଇବ। ଯେତିକି ଚକୋଲେଟ୍ ସବୁ ତାର।
ନେ ତୋର।
ଯେତିକି ଚକୋଲେଟ୍ ସବୁ ଅଛି ତାର।
ମୋ ଭାଇମାନେ ସାନମାନେ ସେମିତି ହିଁ ଖାଆନ୍ତି। ଆଜ୍ଞା, କେବେ ଆସିବୁ? କାଲି କାଲି।
ଖାଇନି।
ମୁଁ ମେଡ଼ିସିନ ଧରିକି କହୁଛି, କେତେବେଳେ କାହାର ଅସୁବିଧା ହବ। ମେଡ଼ିସିନ ଥଣ୍ଡା, ଜ୍ୱର, କାଶ। ଆଉ ବାପା କେମିତି? ବାପା ସେମିତି ଏମିତି ନଥିଲା।
ଆଉ ଆରେ ମୋ କଥାଟା ଥିଲା ନଥିଲା ନଥିଲା।
ସେଥିପାଇଁ ମୁଁ ସବୁ ପିନ୍ଧୁଛି। ହବ ନ ହବ, ତୋତେ ଚଏସ୍ କି ନାହିଁ କହିଲୁ?
ମୁଁ ଆଗ ଏଇଟା ହିଁ ପିନ୍ଧିବି।
ଭଲ ଲାଗୁଛି।
ସ୍ୱାମୀ ଭାବିଲେ
ଆଜି ଏଇଟା ଆରେ ବାह!
ହେଇଗଲା। ଆଜି ଏବେ ଜଷ୍ଟ
ହଁ, ଏ ସକାଳେ ମିଳିଲା।
ନା ନାଇଁ, ଆରେ ଭାଇ, ଆ ଲୋ ଆ।
ଆରେ ବର୍ଥଡେ ତୋର, ମୁଁ
ସାବାସ ଦରକାର ନା। ଦେଖ, ମୁଁ ପିନ୍ଧୁଛି ଆର ଗୋଟେ ରଙ୍ଗ।
କେମିତି ପିନ୍ଧିବେ? ଆଜି କ'ଣ ତୋ ବର୍ଥଡେ?
ଆଜି ଦୁଲାଙ୍କର ବର୍ଥଡେ।
ତୋ ବର୍ଥଡେ ନାହିଁ, ଏଇଟା ହେଉଛି ମୋ ବର୍ଥଡେ।
ମୋର ବର୍ଥଡେ ଯେ, କିନ୍ତୁ ଏକ୍ସାଇଟମେଣ୍ଟ ମୋଠୁ ଅଧିକ ତମମାନେ ସବୁ।
ମୁଁ ତ ଏବେ ତାକୁ ଧରିଛି। ଆଉ ବର୍ଥଡେ ସରପ୍ରାଇଜ କେମିତି ଲାଗିଲା?
ଚୋଖା ପୁରା।
ଭାବିଥିଲି ଏମିତି ହବ ବୋଲି?
ବିଲକୁଲ ନାହିଁ, ବିଲକୁଲ ବି ମୁଁ ଭାବିନଥିଲି। ମୁଁ ଭାବିଥିଲି କି ରାତିରେ ତାକୁ ଫୋନ୍ କରିକି ନା ଶୋଧିବି ଧରିକି, ରାତିରେ ହଉ ଏବେ କାଲି ହଉ, ତାକୁ ଫୋନ୍ କରିକି।
ଆକ୍ଚୁଆଲି ସତ କଥା କହିବି, ମୁଁ ମୋ ଲାଇଫ୍ରେ ସମସ୍ତଙ୍କ ବର୍ଥଡେଟା ଠିକ୍ ଟାଇମ୍ରେ ୱିଶ୍ କରେ। ତା ବର୍ଥଡେ ଯେବେ ଥାଏ ସବୁବେଳେ ଭୁଲି ଯାଇ ନାହିଁ, ମନେ ଥାଏ, କିନ୍ତୁ ତାକୁ ୱିଶ୍ କରିପାରେନି। ଏମିତି କିଛି ଗୋଟେ କାମ ପଡ଼ୁଛି କି କିଛି ଗୋଟେ ଏମିତି ମୁଁ ଡିଷ୍ଟର୍ବ ହେଇଯାଏ, ତାକୁ ୱିଶ୍ କରିପାରିନି। ତ ମୁଁ ଭାବିଥିଲି ନାଇଁ, ଏଥର କିଛି ଗୋଟେ କରିବି। ଆରଥରକ ବର୍ଥଡେ ନଥିଲି, ତା ଆଗଥରକ କ'ଣ ହେଇଥିଲା, ଘରେ ପ୍ରୋବ୍ଲେମ୍, ଯାଇପାରିନଥିଲି, ଏମିତି କିଛି ହେଇଥିଲା। ତ ଆଜି ସେଥିପାଇଁ ଗୋଟେ ବଢ଼ିଆ ପ୍ଲାନିଂଟା କରିକି ଆସିଲି ପାର୍ସଲ୍।
ହଁ, ମୋତେ କହୁଛି ଟିକେ ବାହାରକୁ ଯା, ଗୋଟେ ପାର୍ସଲ୍ ଆସୁଛି, ପାର୍ସଲଟା ରିସିଭ୍ କରିଦେବୁ।
ତ ସେ ପାର୍ସଲଟା ତତେ ଭଲ ଲାଗିଲା?
ଆଉ ସେ ପାର୍ସଲଟା ଥିଲା ଏଇ।
ତ ତା ଡ୍ରେସ୍, ବର୍ଥଡେ ଡ୍ରେସ୍, ଏଇଟା ତା ବର୍ଥଡେ ଲୁକ୍।
କେମିତି ଲାଗୁଛି ନିଶ୍ଚୟ କହିବେ।
ବିଲକୁଲ ଘାଟିଆ। ମାରିଦେଲି, ମାରିଦେଲି, ମାରିଦେଲି।
ବେକାରିଆ।
ମାରିଦେଲି, ମାରିଦେଲି, ମାରିଦେଲି।
ବେକାରିଆ।
ନା, ଆକ୍ଚୁଆଲି ସେ ମୋ ଫେଭରେଟ୍ କଲର୍
ଆସୁ ଆସୁ କହିସାରିଲାଣି ଡ୍ରେସଟା ବଢ଼ିଆ ହେଇଛି।
ନାଇଁ, ଭଲ ଏଇଥିପାଇଁ ହେଇଛି କାହିଁକି ନା ଆକ୍ଚୁଆଲି ଫେଭରେଟ୍ କଲର୍ଟା ମୋର ନା, ସେଇଟା ମୋର ଫେଭରେଟ୍ କଲର୍।
ପାର୍ସଲଟା ଜଣା ପଡୁଛି।
ସେଥିପାଇଁ ମୁଁ ସେଇଟା ଭାବୁଛି, ତୁ ଏତେ ଭଲ ଚଏସ୍ କେମିତି କରିଦେଲୁ, କେବେଠୁ କଲୁଣି? ଆଚ୍ଛା, ଠିକ୍ ଅଛି। ଆଉ ଚାଲ, ଆସିଛି ଯେତେବେଳେ ତା ଦିମାଗ ଟିକେ ଖାଇବା, ବହୁତ ଦିନ ହେଲାଣି ଖାଇନି।
ଟିକେ ଗପିବୁ।
ହଁ, ଟିକେ ଗପିବୁ। ଗପିବ ତ ନାହିଁ, ତା ଦିମାଗଟା ଖାଇବି। ସେଇଟା କେତେ ଦିନ ହେଲା ଖାଇନି, ଭୋକ ଲାଗୁଛି।
ଝଗଡ଼ା କରିବୁ, ଝଗଡ଼ା କରିବୁ ଟିକେ।
ଝଗଡ଼ା, ଝଗଡ଼ା, ସେଇଟା ତ ଆମର ମେନ୍। ଝଗଡ଼ା ନହେଲେ କିଛି ଭଲ ଲାଗେ ନା। ହଉ, ରଖୁଛି।
ଆସିଗଲେଣି, କେହି ବି ଜାଣିନାହାନ୍ତି ଯେ ମୁଁ ଆସିଛି ବୋଲିକି। ସୋ ଦେଖାଯାଉ, ଜାଣିପାରୁଛନ୍ତି, ଜଣାପଡ଼ୁନି।
ରିଆକ୍ସନ କିଛି ଦେଖିନି ଏବେ ତ।
ମାନେ ଆମେ ସରପ୍ରାଇଜ ଦରକାର, ସିଏ ଆମକୁ
ସିଏ ବି ଜାଣିନି, ସିଏ ବି ଜାଣିନଥିଲି। ତାକୁ ପଚାର କେମିତି ରିଆକ୍ସନ କଲା ତାର। ମାନେ ମୁଁ ତାକୁ ଟିକେ ବାହାରକୁ ଯିବ, ତୋର ପାର୍ସଲ୍ ଆସିଛି କହିକି। ଇଏ ହେଉଛି ମୋ ମୋଟି ବଚପନ କା ଦୋସ୍ତ।
ମାନେ ମୁଁ ଖାଲି ପଚାରିଲି, ତ କହୁନୁ କି ମୁଁ ଆସିଛି ବୋଲି।
ଖାଲି ଜାଣିପାରିଲି, ମୁଁ ମାନେ ଅନ୍ଧାର ଥିଲି କାଲି, ରୁମ୍ରେ ହିଁ ଥିଲି ମାନେ ଘରେ।
ତୁ ହଷ୍ଟେଲ ଅନ୍ଧାରେ ଅଛୁ ଆଉ କଥା ବି ହଉନଥିଲୁ ତ ଭାଇ ଡିଷ୍ଟର୍ବ।
ଆରେ କଥା ହେଇକି ହଉନଥିଲି, ମୋତେ ବହୁତ ନର୍ଭସ୍ ଲାଗୁଥିଲା, ମୁଁ ପୁରା ଥରୁଥିଲି ଭାଇବ୍ରେଟ୍। ଇଏ ହେଉଛି ମୋ ବଚପନ କା ଦୋସ୍ତ, ମୋ ଲାଇଫ୍ର ସବୁଠୁ ଫାର୍ଷ୍ଟ କ'ଣ ଟେନସନ୍ ଦେବା ବାଲା।
ତୋର ମାନଙ୍କୁ ମୁଁ ହାଇ କରୁଛି।
ଆଉ ଇଏ ହେଉଛି ଆମ ଦେବୁ, ମୋ ଭଉଣୀ। ତାକୁ ଧରିବା ପାଇଁ ବି ମୋର ଜାଗା ନାହିଁ, କାହିଁକିନା ତା ଚୁଟି ଗୁଡ଼ା ଏମିତି ଲମ୍ବିଛି, ମାନେ ମୁଁ ଜାଗା କରିଛି ତ କୋଉଠି ଧରିବି? ମାନେ ଏତେ ସୁନ୍ଦର ଦେଖାଯାଉଛି, ହେଲେ ବି ସେ କହୁଛି କି ଭଲ ଦେଖାଯାଉନି। ମାନେ କ'ଣ କହିବି ଆପଣଙ୍କୁ? ତ ଆମେ ଏମିତି କରିବା, ସେଲିବ୍ରେଟ୍ କରିବା, ଦେନ୍ ମୁଁ ତମକୁ ଭିଡ଼ିଓ ସବୁ ଦେଖେଇବି, ଠିକ୍ ଅଛି? ଗାଇସ୍, ଫାଇନାଲି ଏବେ ଟାଇମ୍ ଆସିଯାଇଛି ଆମର କେକ୍ କାଟିବାର। ତ ଚାଲ, let's go to celebrate the moment. ଏବେ ଆମେ କେକ୍ କାଟିବୁ, ସରି, ମୁଁ ନାହିଁ, ଆମେ ନୁହଁ, ଶଶି ସେ ବି କେକ୍ କାଟିବ। Celebrate. Happy birthday, Teddy. ଆବେ ଏ ଲମ୍ବା ଚୁଟି।
ଚାଲ ଚାଲ, ଆଗକୁ ଚାଲ।
ତମମାନଙ୍କୁ କେକ୍ ଧରିବାକୁ ଅସୁବିଧା ହଉଛି ବା, ମତେ ହିଁ ଖୁଆଇ ଦଉଛ।
ମୁଁ ପୋଛି ବି ପାରୁନି।
ବର୍ଥଡେ ଫାଇଟର ହଉଛି। ଆମେ ତାକୁ ଦେଖ,
ବର୍ଥଡେ ସେଲିବ୍ରେସନ ହଉନି ଏଇଟା, ଆମେ ମସ୍ତି କରିବା ପାଇଁ ଆସିଛୁ।
ଦେଖିକି ମୋର ସବୁ ଫେସ୍ ଭଲ
ଭଲ ହେଲା ନା, ବାକି ଗୋରା ହେଇଛି।
ମୋ ମାଳିନୀ ଆଜି ପର୍ସନାଲ ଭାଙ୍ଗା।
ଶୁଣ, ଆମର ରୋମାଣ୍ଟିକ ପୋଜଟା ନା ସେଟା ଟିକେ। ସୋ ଏଇଟା ହେଉଛି ଆମ ଶଶୀର ବର୍ଥଡେ। ତ ସମସ୍ତେ
ଭାବି ସାର୍, ତାପରେ ତୁ କହିବୁ।
ତ ଆଜି ହେଉଛି ଶଶୀର ବର୍ଥଡେ। ଏବେ ଆମର ସେଲିବ୍ରେସନ ଚାଲିଛି, ଅଲରେଡି କେକ୍ କଟା ସରିଲାଣି। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଏ କୁତି ମୋଟି ପାଇଁ ସମସ୍ତେ ଗଡ଼ଙ୍କ ପାଖରେ ଭଲ ଭଲ ୱିଶେସ୍ ରଖନ୍ତୁ କି ସେ ଯେମିତି ବହୁତ ଆଗକୁ ଯାଉ, ତା ଲାଇଫରେ ବହୁତ କିଛି ସକ୍ସେସ୍ ମିଳୁ, ଯାହା ବି ଡ୍ରିମ୍ସ ରଖିଛି ସେ ସବୁ କିଛି ସକ୍ସେସ୍ ହଉ, ବହୁତ ଆଗକୁ ଯାଉ, ବ୍ଲଗିଂରେ ବି ତାର ବହୁତ ଭଲ ନାଁ ହଉ, ଏମିତି ହଉ। ଆଉ ଟିକେ ତାର ଯୋଉଟା ମୁଁ କହିବାକୁ ଚାହୁଁଛି ବୁଝି ସାରିଲାଣି ସମସ୍ତେ, ତାରକୁ ଇଶାରା ହିଁ କାଫି। ତ ସେଥିପାଇଁ କଣ କରିବା, ଛାଡ଼, ମୁଁ ତା ପାଖରେ ରହିପାରୁନି। ତ ଏଇ ବ୍ଲଗ୍ଟା କରିଛି, ମନେ ରଖିବ ସେ ମୋତେ କି 10 ଟଙ୍କା ଦେଇଥିଲା, ତ 10 ଟଙ୍କା ଦେଇଥିଲା ଆକ୍ଚୁଆଲି ବ୍ଲଗ୍ଟା କରିବା ପାଇଁ।
ପୁଣି 10 ଟଙ୍କା ତାର, ପୁଣି 10 ଟଙ୍କା।
ସୋ ଏଇ ମୋଟି ପଛରେ ଆମର ଅଛି ଚଷମିସ୍।
କଣ କହୁଥିଲୁ?
ତାକୁ जाने मेरे जाने मन, बचपन का प्यार मेरा भूल नहीं जाना रे।
तेरा प्यार है, पैसा हमें नहीं चाहिए।
बुरी नजर वाले तेरा मुंह काला।
ଆଉ ଜଣେ କୁଆଡ଼େ ଗଲା?
ଆଉ ଜଣେ ସେଠି ପୁରା ବିଜି, ସେ ପୁରା ବିଜି।
ସେ ଏବେଠୁ ଷ୍ଟୋରି ରଖିଲାଣି।
ତ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ କି ଶଶୀର ବର୍ଥଡେଟା କେମିତି ଆମେ ସେଲିବ୍ରେଟ୍ କଲୁ, କେମିତି ଲାଗିଲା ଆପଣମାନଙ୍କୁ। ହଁ, ମୋ ସରପ୍ରାଇଜ୍ ତା ପାଇଁ କେମିତି ଥିଲା, କଣ ଥିଲା, କେମିତି ଲାଗିଲା ତାକୁ, ତା ରିଆକ୍ସନ୍ କଣ ଥିଲା, ଆପଣମାନେ ସବୁ କମେଣ୍ଟ କରିବେ। ସୋ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ
ତମେ ସେୟାର କରିବନି, ସବସ୍କ୍ରାଇବ କରିବନି, ଲାଇକ୍ କରିବନି, କମେଣ୍ଟ କରିବନି, ହେଲା?
ନା, ଆମ ଭାଷାରେ don't follow, don't like, don't
ବିଲକୁଲ, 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 ଏଇଟା ବିଲକୁଲ ବିଲକୁଲ କାହା କଥା ଶୁଣିବା ଦରକାର ନାହିଁ, ମୋ କଥା ଶୁଣ ସମସ୍ତେ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ଭଲ ଭଲ କମେଣ୍ଟ କରିବେ, ତା ପାଇଁ ଭଲ ଭଲ ୱିଶେସ୍ ରଖିବେ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଦେନ୍ ପ୍ଲିଜ୍ do subscribe. So ରହୁଛି, stay healthy and happy. Bye, good night.